ଏକାଠି ଲୋକସଭା ଏବଂ ବିଧାନସଭା ନିର୍ବାଚନ ପ୍ରସ୍ତାବକୁ ସମର୍ଥନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି ଯେ ବର୍ଷ ତମାମ ନିର୍ବାଚନ ଲୋକଙ୍କ ପାଇଁ କାମରେ ବ୍ୟାଘାତ ଦେଉଛି। ଏକତ୍ର ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀଙ୍କ ଅପିଲକୁ ସମର୍ଥନ କରୁଛୁ। ସେପଟେ ଏକାଠି ଲୋକସଭା ଏବଂ ବିଧାନସଭା ନିର୍ବାଚନ କରାଇବା ପ୍ରସଙ୍ଗରେ ନିଜ ମତ ରଖିବାକୁ ନବୀନଙ୍କୁ ଚିଠି ଲେଖିଛନ୍ତି ଜାତୀୟ ଆଇନ କମିଶନ। ଏକତ୍ର ନିର୍ବାଚନ ନେଇ ବିଭିନ୍ନ ରାଜନୈତିକ ଦଳଙ୍କ ମତ ନିଆଯାଉଛି। ତେଣୁ ଏହି ପ୍ରସଙ୍ଗରେ ବିଜେଡିର ମତ କ'ଣ ରହିବ ସେ ନେଇ ଜୁଲାଇ 7 କିମ୍ବା 8 ତାରିଖରେ ଉପସ୍ଥିତ ରହି ମତାମତ ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ମିଟିଂକୁ ନିଜେ ନ ଆସିପାରିଲେ ମଧ୍ୟ ପ୍ରତିନିଧିଙ୍କୁ ପଠାଇବାକୁ କହିଛନ୍ତି ଲ କମିଶନ। ଆଗାମୀ 2024 ସାରା ଦେଶରେ ଏକାଠି ଲୋକସଭା ଏବଂ ବିଧାନସଭା ନିର୍ବାଚନ କରାଇବାକୁ ଉଦ୍ୟମ ଚାଲିଥିବାର ଚର୍ଚ୍ଚା ହେଉଛି।
We are elected to work for the people, but having elections throughout the year disturbs the working process for the people. Therefore, we support the Prime Minister's appeal for simultaneous elections. This will serve the country well.
ଏପଟେ ଏକତ୍ର ନିର୍ବାଚନ ନେଇ ମୋଦିଙ୍କ ପ୍ରସ୍ତାବକୁ ନବୀନଙ୍କ ସମର୍ଥନ ପ୍ରସଙ୍ଗରେ ଟ୍ୱିଟ୍ ଯୋଗେ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ସେ ଲେଖିଛନ୍ତି ଯେ ମୁଁ ଏହି ସମାନ କଥା ହିଁ କହୁଥିଲି, କିନ୍ତୁ ସେତେବେଳେ କୋଟେରୀ ଦ୍ୱାରା ମୋତେ ଦଳ ବିରୋଧୀ ଆଖ୍ୟା ଦିଆଯାଉଥିଲା।